ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣ ସମସ୍ତଙ୍କୁ ପୁଣି ଥରେ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଲେସନ ପ୍ଲାନ୍ ବିଷୟରେ ଆଲୋଚନା କରିବା। ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀର ଲେସନ ପ୍ଲାନ୍, ସେପ୍ଟେମ୍ବର 10 ତାରିଖ 2024ର ଲେସନ ପ୍ଲାନ୍। ଏବଂ ପ୍ରତ୍ୟେକ ଦିନ ଭଳି ସେ ନିଆରା ଢଙ୍ଗରେ, ନିଆରା ଶୈଳୀରେ ଆମେ ଉପସ୍ଥାପନ କରିବୁ ଆଜିର ଅନୁଚିନ୍ତା। ତାପରେ ଆମେ ଲେସନ ପ୍ଲାନ୍ ଆରମ୍ଭ କରିବୁ। ତେଣୁ ବନ୍ଧୁଗଣ, ଯଦି ପ୍ରଥମ ଥର ଚ୍ୟାନେଲକୁ ଦେଖୁଛନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ କ୍ଲଷ୍ଟର ବ୍ଲଗ୍ ଗ୍ରୁପରେ ସେୟାର କରିବେ। ଏବେ ଚାଲନ୍ତୁ ଦେଖିବା ଆଜିର ଅନୁଚିନ୍ତା। ଆଜିର ଅନୁଚିନ୍ତା: ଯେମିତି ଫୁଟୁଥିବା ପାଣିରେ ନିଜର ଛାଇ ଦିଶେ ନାହିଁ, ସେହିପରି ଅଶାନ୍ତ ମନରେ ସମାଧାନର ରାସ୍ତା ଦିଶେ ନାହିଁ। ଏଥିପାଇଁ ପ୍ରଥମେ ଏକାନ୍ତରରେ ମନକୁ ସ୍ଥିର କରନ୍ତୁ, ସବୁ ସମସ୍ୟାର ସମାଧାନ ମିଳିଯିବ। ପୁଣି ଥରେ ଆଜିର ଅନୁଚିନ୍ତା: ଯେମିତି ଫୁଟୁଥିବା ପାଣିରେ ନିଜର ଛାଇ ଦିଶେ ନାହିଁ, ସେହିପରି ଅଶାନ୍ତ ମନରେ ସମାଧାନର ରାସ୍ତା ଦିଶେ ନାହିଁ। ଏଥିପାଇଁ ପ୍ରଥମେ ଏକାନ୍ତର ମନକୁ ସ୍ଥିର କରନ୍ତୁ, ସବୁ ସମସ୍ୟାର ସମାଧାନ ହେଇଯିବ। ଇଏ ଥିଲା ବନ୍ଧୁଗଣ ଆଜିର ଅନୁଚିନ୍ତା। ଏବେ ଯିବା ପ୍ରତ୍ୟେକ ଦିନ ଭଳି ଲେସନ ପ୍ଲାନ୍ ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀ ପାଇଁ। ଆପଣ ଇଏ ଦେଖନ୍ତୁ, ହେଡ଼ଲାଇନ୍ ଯେମିତି ରଖିବା କଥା, ପ୍ରତିଦିନ ଯେଭଳି ଲେଖୁଛନ୍ତି, time period, subject, topic, specific objective, yellow code, learning outcome, TLM, learning activity ଲେଖିଦେବେ। ଦେନ୍ ପ୍ରଥମ ପିରିୟଡ଼, ଯେଉଁଟାକି ଆମ 10ଟା 30ରୁ 11ଟା 15, ସବଜେକ୍ଟ ବା ଟପିକ୍ ରହିବ ସାହିତ୍ୟ କଳିକା, ଗଛ ଓ କାଠୁରିଆ। ସ୍ପେସିଫିକ୍ ଅବଜେକ୍ଟିଭରେ ଆପଣ ରହିବ ନୂତନ ଶବ୍ଦ, ୟେଲୋ କୋଡ଼୍ ରହିବ OD408। Learning outcome, ପିଲାମାନେ ନୂତନ ଶବ୍ଦ ବାସ, ମଧୁ, କ୍ଷିତା, ପିତୃ ପିତାମହ, ପ୍ରଭାତ ବାଣୀ, ବାଲ୍ୟକାଳର ଅର୍ଥ ଜାଣିବେ। TLM, ଚିତ୍ର, ବିଭିନ୍ନ ପ୍ରକାର ଚିତ୍ର, ଗଛ କାଠୁରିଆର ଯେଉଁ ଶବ୍ଦ ଗୁଡ଼ିକକୁ ଯୋଡ଼ିକି ସେ ଚିତ୍ର ମଧ୍ୟ ନେଇକି ଆପଣ ପିଲାମାନଙ୍କୁ ଦେଖାଇ ପାରିବେ। ଲର୍ଣ୍ଣିଂ ଆକ୍ଟିଭିଟି, ଶିକ୍ଷକ ଶବ୍ଦର ଅର୍ଥ ବୁଝାଇବେ। ଦେନ୍ ଦ୍ୱିତୀୟ ପିରିୟଡ଼ 11ଟା 15 12ଟା, ସବଜେକ୍ଟ ବା ଟପିକ୍ ରହିବ My English book, The Squirrel with a Long Tail. Then specific objective ଆପଣ ନେବେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍, ୟେଲୋ କୋଡ଼୍ ରହିବ ଆପଣଙ୍କ EN404। Then learning outcome ରହିବ the students will answer the comprehension question. ଟିଏଲ୍ଏମ୍ରେ ଆପଣ ବୁକ୍ ନେଇପାରିବେ। Learning activity, the teachers ask comprehension question the students. Then ତୃତୀୟ ପିରିୟଡ଼ 12ଟାରୁ 12ଟା 40, ଆମେ ଓ ଆମ ପରିବେଶ, ଆମ ଦେଶ ଓ ଆମ ରାଜ୍ୟ, ଯେଉଁଟାକି ଆପଣଙ୍କର ରହୁଛି ସବଜେକ୍ଟ ବା ଟପିକ୍। ଦେନ୍ ସ୍ପେସିଫିକ୍ ଅବଜେକ୍ଟ ରହିବ ପଶୁ ସମ୍ପଦ, ୟେଲୋ କୋଡ଼୍ ରହିବ E411। Then learning outcome ରହିବ ପିଲାମାନେ ପଶୁ ସମ୍ପଦ ଓ ବିଭିନ୍ନ ଅଭୟାରଣ୍ୟର ବିଷୟରେ ଜାଣିବେ। ଚିତ୍ର ଆପଣ ନେବେ, ଟିଏଲ୍ଏମ୍ର ବିଭିନ୍ନ ପ୍ରକାର ପଶୁ ସମ୍ପଦ ଚିତ୍ର ନେଇକି ଆପଣ ପିଲାମାନଙ୍କୁ ଦେଖିପାରିବେ। ଦେନ୍ ଆପଣଙ୍କର ଆସିବ ଲର୍ଣ୍ଣିଂ ଆକ୍ଟିଭିଟି, ଯେଉଁଟାକି ଶିକ୍ଷକ ପଶୁ ସମ୍ପଦ ବିଷୟରେ ଆଲୋଚନା କରିବେ। ତାପରେ ଚତୁର୍ଥ ପିରିୟଡ଼, ଯେଉଁଟାକି ଆପଣ 12ଟା 40ରୁ 1:20, ଗଣିତ କୁହୁକ, ସାନ ବଡ଼ ସଂଖ୍ୟା ଚିହ୍ନଟ, ଅଭ୍ୟାସ କାର୍ଯ୍ୟ ଆପଣ ନେବେ ସ୍ପେସିଫିକ୍ ଅବଜେକ୍ଟିଭରେ। ୟେଲୋ କୋଡ଼୍ ରହିବ ଆପଣଙ୍କ M409। Then learning outcome ରହିବ ପିଲାମାନେ ଅଭ୍ୟାସ କାର୍ଯ୍ୟର 2 3 ନମ୍ବର ପ୍ରଶ୍ନର ସମାଧାନ କରିବେ। ସଂଖ୍ୟା କାର୍ଡ଼ ଆପଣ ନେବେ TLM ମାଧ୍ୟମରେ ଏବଂ ଲର୍ଣ୍ଣିଂ ଆକ୍ଟିଭିଟି, ଶିକ୍ଷକ ଅଭ୍ୟାସ କାର୍ଯ୍ୟରେ ସମାଧାନ କରାଇବେ। ତାପରେ ଆପଣଙ୍କ ପଞ୍ଚମ ପିରିୟଡ଼। ପଞ୍ଚମ ପିରିୟଡ଼ ଯେଟା ରହୁଛି 2ଟାରୁ 2ଟା 40, ଓଡ଼ିଆ କାର୍ଯ୍ୟ ପୁସ୍ତିକା ନେବେ। ଆପଣଙ୍କର ସବଜେକ୍ଟ ବା ଟପିକ୍, ସ୍ପେସିଫିକ୍ ଅବଜେକ୍ଟ ରହିବ କାର୍ଯ୍ୟଫର୍ଦ୍ଦ 11 ଦେଲେ ଆପଣଙ୍କର ୟେଲୋ କୋଡ଼୍ ରହିବ OD416। Then learning outcome ରହିବ ପିଲାମାନେ ବନ୍ଧନୀ ମଧ୍ୟରୁ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କରିବେ ଓ ପ୍ରଶ୍ନ ଉତ୍ତର କରିବେ। କାର୍ଯ୍ୟପୁସ୍ତିକା ଆପଣଙ୍କ TLM ରହିବ। ଦେନ୍ ଶିକ୍ଷକ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବେ, ଏଇଟା ଲର୍ଣ୍ଣିଂ ଆକ୍ଟିଭିଟି। ତାପରେ ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20, ଭାଷାର ବିକାଶ, ଯେଉଁଟାକି ଆପଣଙ୍କର ଅନୁଭୂତି ଆଧାରିତ ଆଲୋଚନା ଆପଣଙ୍କର। ତାପରେ ଅନୁଭୂତି ଆଧାରିତ ଆଲୋଚନାରେ ସକ୍ରିୟ ଅଂଶଗ୍ରହଣ କରିବେ, ଏଇଟା ରହିବ ଆପଣଙ୍କର ସ୍ପେସିଫିକ୍ ଅବଜେକ୍ଟିଭ। ଦେନ୍ ଆପଣଙ୍କ ୟେଲୋ କୋଡ଼୍ ରହିବ ECL 5.1। ଦେନ୍ ଗଣେଶ ପୂଜାର ଅନୁଭୂତି କହିପାରିବେ ଲର୍ଣ୍ଣିଂ ଆଉଟକମ୍ରେ। ତାପରେ ଆପଣ ଲର୍ଣ୍ଣିଂ ଆକ୍ଟିଭିଟି ରହିବ ଶିକ୍ଷାର୍ଥୀମାନଙ୍କୁ ଗଣେଶ ପୂଜାର ଅନୁଭୂତି ବ୍ୟକ୍ତିଗତ ଭାବରେ କହିବା ପାଇଁ କହିବେ। ଦେନ୍ ସପ୍ତମ ପିରିୟଡ଼ 3ଟା 20 4ଟା, ବିଦ୍ୟାଳୟ ସଫା, ହାତ ସଫା କରିବେ। ଯେହେତୁ ଗଣେଶ ପୂଜା ସରିଛି, ତେଣୁ ଛୁଟି ଖୋଲିଛି, ଆପଣ ସେଇ ସବୁ କାମ ଶେଷ ପିରିୟଡ଼ ମଧ୍ୟ କରିପାରିବେ। ପିଲାମାନେ ବିଦ୍ୟାଳୟ ସଫା କରିବେ, ଶିକ୍ଷକ ପିଲାମାନଙ୍କୁ ନେଇ ବିଦ୍ୟାଳୟ ପରିଷ୍କାର ସଫା କରାଇବେ। ଇଏ ଥିଲା ଆଜି ଚତୁର୍ଥ ଶ୍ରେଣୀର ଲେସନ ପ୍ଲାନ୍। ଦେନ୍ ଆପଣ ଯିବା ପଞ୍ଚମ ଶ୍ରେଣୀର। ପ୍ରତ୍ୟେକ ଦିନ ଭଳି ସେଇଭଳିଆ ଚତୁର୍ଥ ଶ୍ରେଣୀ ଯେହେତୁ ସରିଲା, ସେଇଭଳିଆ ପଞ୍ଚମ ଶ୍ରେଣୀର ହେଡ଼ିଂ ରହିବ, ଯାହା ରହିବା କଥା ଆପଣ ସବଜେକ୍ଟ ବା topic, specific objective, yellow code, learning outcome, TLM, learning activity. ତାପରେ ଆପଣ ପ୍ରଥମ ପିରିୟଡ଼ ନେବେ 10ଟା 30ରୁ 11:15 ସାହିତ୍ୟ କୁସୁମ ଯାପନ ଅନୁଭୂତି। ସବଜେକ୍ଟ ଟପିକ୍ ରହିବ, ସ୍ପେସିଫିକ୍ ଅବଜେକ୍ଟ ରହିବ ବଚନ। ୟେଲୋ କୋଡ଼୍ ରହିବ OD510। Then learning outcome ରହିବ, ପିଲାମାନେ ବଚନ ଓ ତା'ର ପ୍ରକାରଭେଦ ବିଷୟରେ ଆଲୋଚନା କରିବେ। ଦେନ୍ ଲର୍ଣ୍ଣିଂ ଆକ୍ଟିଭିଟି ରହିବେ, ଶିକ୍ଷକ ବଚନ ସମ୍ପର୍କରେ ପିଲାମାନଙ୍କୁ ଧାରଣା ଦେବେ। ଦେନ୍ ଦ୍ୱିତୀୟ ପିରିୟଡ଼ ଆପଣଙ୍କର ରହିବ 11:15 12ଟା, ମାଇ ଇଂଲିଶ ବୁକ୍, ଯେଉଁଟାକି ଷ୍ଟୋରି, ଆପଣ ସ୍ପେସିଫିକ୍ ଅବଜେକ୍ଟରେ ରିଡ଼ିଂ ନେବେ। ୟେଲୋ କୋଡ଼୍ ରହିବ EN504। Learning outcome ରହିବ, the students will read a similar story, read of grasshopper. Then TLM book ନେଇପାରିବେ। Learning activity, the teacher tell the student to read the story. Then ତୃତୀୟ ପିରିୟଡ଼ 12ଟାରୁ 12:40, ପରିବେଶ ବିଜ୍ଞାନ ଓ ଆମ ଦେଶର ଭୂମିରୂପ ଓ ଜଳବାୟୁ ବିଷୟରେ। ତାପରେ ଆପଣଙ୍କର ଆସିବ ସ୍ପେସିଫିକ୍ ଅବଜେକ୍ଟିଭ ମାଳଭୂମି ଅଞ୍ଚଳ। ୟେଲୋ କୋଡ଼୍ ଆସୁଛି ଆପଣଙ୍କର E510। Then learning outcome, ପିଲାମାନେ ମାଳଭୂମି ଅଞ୍ଚଳ ଅବସ୍ଥିତ ଓ ଗଠନ ବିଷୟରେ ଜାଣିବେ। ମାନଚିତ୍ର ନେବେ ଆପଣଙ୍କର ଟିଏଲ୍ଏମ୍ରେ, ମାନଚିତ୍ର ଟିଏଲ୍ଏମ୍ରେ ମାନଚିତ୍ର ନେଇକି ଆପଣ ମାଳଭୂମି ବିଷୟରେ ଦର୍ଶାଇବେ। ତାପରେ ଶିକ୍ଷକ ମାଳଭୂମି ଅଞ୍ଚଳ ବିଷୟରେ ଆଲୋଚନା କରିବେ। ଏଇଟା ହେବ ଆପଣଙ୍କର ଲର୍ଣ୍ଣିଂ ଆକ୍ଟିଭିଟିରେ। ତାପରେ ଚତୁର୍ଥ ପିରିୟଡ଼ ଆସିବ ଆପଣଙ୍କର, ଯେଉଁଟାକି 12:40ରୁ 1:20, ଗଣିତ ଧାରା ସଂଖ୍ୟାକ୍ରମ, ଯେଉଁଟାକି ବଡ଼ ସାନ ସଂଖ୍ୟା ଚିହ୍ନଟ। ୟେଲୋ କୋଡ଼୍ ରହିବ M511। ଦେନ୍ ପିଲାମାନେ ଦୁଇଟି 6 ଅଙ୍କ ବିଶିଷ୍ଟ ସଂଖ୍ୟାର ଲକ୍ଷ୍ୟ ସ୍ଥାନର ଅଙ୍କକୁ ତୁଳନା କରି ବଡ଼ ସାନ ସଂଖ୍ୟା ଚିହ୍ନଟ କରିବେ। ଦେନ୍ ସଂଖ୍ୟା କାର୍ଡ଼ ଆପଣ ଟିଏଲ୍ଏମ୍ରେ ନେବେ। ଦେନ୍ ଶିକ୍ଷକ ବଡ଼ ସାନ ସଂଖ୍ୟାର ଧାରଣା ଦେବେ। ତାପରେ ଆସିବ ଆପଣଙ୍କର ପଞ୍ଚମ ପିରିୟଡ଼, ଯେଉଁଟାକି 2ଟାରୁ 2:40, ଓଡ଼ିଆ କାର୍ଯ୍ୟପୁସ୍ତିକା ଆପଣ ଟପିକ୍ ରହିବ ବା ସବଜେକ୍ଟ। ତାପରେ କାର୍ଯ୍ୟଫର୍ଦ୍ଦ 7, ୟେଲୋ କୋଡ଼୍ ରହିବ OD502। ପିଲାମାନେ କାର୍ଯ୍ୟଫର୍ଦ୍ଦ 7ର ଥିବା ପ୍ରସଙ୍ଗ ପ୍ରତି ପଢ଼ି ତଳ ପ୍ରଶ୍ନର ଉତ୍ତର ଲେଖିବେ। ଦେନ୍ କାର୍ଯ୍ୟପୁସ୍ତିକା ଆପଣ ଟିଏଲ୍ଏମ୍ରେ ନେଇପାରିବେ। ଶିକ୍ଷକ ଅନୁଚ୍ଛେଦ ପଢ଼ି ପ୍ରଶ୍ନର ଉତ୍ତର ଲେଖିବାକୁ କହିବେ। ଏ ହେଉଛି ଲର୍ଣ୍ଣିଂ ଆକ୍ଟିଭିଟିର। ଦେନ୍ ପଞ୍ଚମ ପିରିୟଡ଼ ଆପଣଙ୍କର, ସରି, ଷଷ୍ଠ ପିରିୟଡ଼ 2:40ରୁ 3:20, ଅନୁଭୂତି ଆଧାରିତ ଆଲୋଚନା, ଯେଉଁଟାକି ଆପଣଙ୍କର ସ୍ପେସିଫିକ୍ ଅବଜେକ୍ଟର ଅନୁଭୂତି ଆଧାରିତ ଆଲୋଚନା ବିଷୟରେ ଅଂଶଗ୍ରହଣ କରିବେ ଏବଂ ୟେଲୋ କୋଡ଼୍ ରହିବ ECL 5.1, Ganesh ପୂଜାର ଅନୁଭୂତି ବିଷୟରେ ସାଙ୍ଗ ନିକଟକୁ ପତ୍ର ଲେଖିବେ। ଦେନ୍ ଶିକ୍ଷକ ପତ୍ର ଲିଖନ ଶୈଳୀ ଓ କୌଶଳ ପିଲାମାନଙ୍କୁ କହିବେ। ତାପରେ ଆପଣଙ୍କ ଶେଷ ପିରିୟଡ଼, ଯେଉଁଟାକି ସପ୍ତମ ପିରିୟଡ଼, 3:20 4ଟା, ବିଦ୍ୟାଳୟ ସଫା, ବିଦ୍ୟାଳୟ ହତା ସଫା କରିବେ। ପିଲାମାନେ ବିଦ୍ୟାଳୟ ପରିସର ସଫା କରିବେ। ଶିକ୍ଷକ ପିଲାମାନଙ୍କୁ ନେଇ ବିଦ୍ୟାଳୟ ପରିସର ସଫା କରାଇବେ। ଇଏ ଥିଲେ ବନ୍ଧୁଗଣ ଆପଣଙ୍କର ଆଜିର ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀର ଲେସନ୍ ପ୍ଲାନ୍। ନିଶ୍ଚିତ ଭାବେ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ନିଜର ମତାମତ ଦେବେ। ଆମେ ଚେଷ୍ଟା କରିବା ଆଗାମୀ ଦିନରେ ଖୁବ୍ ଶୀଘ୍ର ପ୍ରଥମରୁ ପଞ୍ଚମ ସମସ୍ତ ପିରିୟଡ଼ର ଲେସନ୍ ପ୍ଲାନ୍ ଆପଣଙ୍କ ପାଖରେ ପହଞ୍ଚିବୁ। ଆଜି ପାଇଁ ଏତିକି, ଧନ୍ୟବାଦ।